ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଂସମୁଣ୍ଡା ଗ୍ରାମରେ 1918 ମସିହା ଫେବୃଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ବିଛନ୍ଦ ଚରଣ ପ୍ରଧାନ। ସେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଜାମେଳି ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କର ମୃତ ଶରୀର ତାଙ୍କ ବାସଭବନଠାରୁ ଶୋଭାଯାତ୍ରା ବାହାରି କଣିହାଁ ପ୍ରଜାମଣ୍ଡଳ ହାଇସ୍କୁଲ ସ୍ୱାଧୀନତା ସ୍ମୃତି ମଣ୍ଡପ ଓ କଣିହାଁ NTPC ବଜାର ପରିକ୍ରମା କରି ମା ଭୈରବୀ କଳ୍ପତରୁ ବିଦ୍ୟା ମନ୍ଦିର ବଲାଙ୍ଗୀରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶେଷକୃତ୍ୟ ସମ୍ପନ୍ନ ସମୟରେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ତାଳଚେର ଉପଜିଲ୍ଲାପାଳ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ, ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ, ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ଶ୍ରୀ ମୁକେଶ ପାଳ, କଣିହାଁ ବିଡିଓ, କଣିହାଁ ତହସିଲଦାର, ବିଜେପି ନେତା ଶ୍ରୀ ଅଶୋକ ମହାନ୍ତି, ବିରଞ୍ଚି ସାହୁ, ସମାଜସେବୀ କ୍ଷୀରୋଦ ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆମେ ବେସାହାରା ହେଇଗଲୁ। ବିଛନ୍ଦ ବାବୁ ଆମ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ। ସ୍ୱାଧୀନତା ସଂଗ୍ରାମର କାହାଣୀ ଆମେ ତାଙ୍କଠୁ ଶୁଣୁଥିଲୁ। ଯେତେବେଳେ କୌଣସି ଅନୁଷ୍ଠାନ ହୁଏ, କୌଣସି ପ୍ରଜାମଣ୍ଡଳ ଦିବସ ହୁଏ କିମ୍ବା କୌଣସି ଫଙ୍କସନ୍ ହୁଏ, ଆମେ ତାଙ୍କଠୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲୁ। ସେ ପିଢ଼ି ଆଜି ଚାଲିଗଲେ। ମୋର ବୋଧେ ମନେ ହେଉଛି ଯେ କଣିହାଁ ବ୍ଲକର ଶେଷ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ବିଛନ୍ଦ ବାବୁ ଆଉ ଆମ ଗହଣରେ ନାହାନ୍ତି। ଏ ଚିରନ୍ତନ ସତ୍ୟ। ସିଏ ଯେଉଁ କାମ କରିଯାଇଛନ୍ତି, ସେ ଯେଉଁଭଳି ଭାବରେ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର ସେନାପତି ଥିଲେ ଏବଂ ସମଗ୍ର ପ୍ରଜାମଣ୍ଡଳକୁ ସିଏ ନେତୃତ୍ୱ ଦେଉଥିଲେ, ଆଜି ସେ କାହାଣୀ କେବଳ ବହିରେ ହିଁ ଛପା ହେଇକି ରହିବ, କିନ୍ତୁ ଆଉ ତାଙ୍କୁ ଆମେ ବ୍ୟକ୍ତିଗତ ଭାବରେ ପାଇପାରୁନାହିଁ। ଆମେ ସମସ୍ତଙ୍କର ଅପୂରଣୀୟ କ୍ଷତି ଘଟିଲା। ସେଭଳି ଜଣେ ମହାନ ଆତ୍ମାଙ୍କର ମୁଁ ସଦ୍ଗତି କାମନା କରୁଛି ଏବଂ ଏଭଳି ସେ ଆଉ ଥରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତୁ ଏବଂ ପୁଣି ସେଇ ବୀର ଦର୍ପରେ ସ୍ୱାଧୀନତା ସଂଗ୍ରାମୀ ଭୂମିକାରେ ଆଉ ଯେଉଁ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ରହିଛି ତାକୁ ସେ ନେତୃତ୍ୱ ଦିଅନ୍ତୁ। ଏହା ଆଜି ଦିନରେ ମୋର ହିଁ କାମନା। ମୁଁ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି।
ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ବିଛନ୍ଦ ଚନ୍ଦ୍ର ପ୍ରଧାନଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେଇଛି ରାଷ୍ଟ୍ରୀୟ ସମ୍ମାନ ସହିତ। ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ ଏବଂ ପ୍ରଜା ଆନ୍ଦୋଳନର ଜଣେ ଛାମୁଆ ଭାବରେ ସେ କାର୍ଯ୍ୟ କରିଥିଲେ ପବିତ୍ର ମୋହନ ପ୍ରଧାନଙ୍କ ସହିତ, ଯାହା ମୁଁ ଅନୁଭବ କରୁଛି, ଆମ ତାଳଚେର ଅଞ୍ଚଳର ଶେଷ ପ୍ରଦୀପ ଯାହାକି ଆଜି ବିଲୀନ ହେଇଛି, ସେ ପ୍ରଦୀପ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି।
ନାଇଁ, ଆମେ ସମସ୍ତେ ଜାଣନ୍ତି ଗଲାକାଲି ଅପରାହ୍ନ 4ଟା ପାଖାପାଖି ସବୁଠୁ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ଅନୁଗୁଳ ଜିଲ୍ଲାର ଆମରି କଣିହାଁ ବ୍ଲକର କଂସମୁଣ୍ଡା ଗ୍ରାମର ଶ୍ରୀ ବିଛନ୍ଦ ଚରଣ ପ୍ରଧାନ, ଯାହାର କି 1916 18 ମସିହାରେ ଜନ୍ମ ହେଇଥିଲା ଏବଂ 2/1/18 ଏବଂ ଗଲାକାଲି 5/1/2020 21। ତ କମ୍ ସେ କମ୍ ଆପଣ ହିସାବ କରନ୍ତୁ, 102 ପ୍ଲସ୍ 18ରୁ 20 ହେଲେ କେତେ ହେଲା? 102 ହେଲେ 103, 103 ପୁରିକିରି ଆଉ ମାସଟେ।
ଆନନ୍ଦିତ ଏବଂ ତାଙ୍କ ଦେହାନ୍ତରେ ସ୍ୱାଭାବିକ ଢଙ୍ଗରେ ମୁରବୀ ଚାଲିଗଲେ ଯାହାର ଅବସ୍ଥା ହୁଏ, ଆମେ ମର୍ମାହତ, ତାର ଭାବନା, ତାର ବିଚାର ପ୍ରକାଶ କରିହେବ। ତାଙ୍କର ଆଦର୍ଶରେ ଯାହା ଯାହା କାର୍ଯ୍ୟକ୍ରମ ସେମାନେ କରୁଥିଲେ, ଅତୀତରେ ଅନେକ ବାର ସେପ୍ଟେମ୍ବର 6 ପ୍ରଜାମଣ୍ଡଳ ଦିବସରେ ଯୋଗଦାନ କରି ଅନେକ ପରାମର୍ଶ ଆଦର୍ଶ ଦେଇଛନ୍ତି।
ସେଇ ଅନୁସାରେ ଆମେ ଅନୁସରଣ କରି ଏ ସମଗ୍ର ଅଞ୍ଚଳର ବିକାଶ କାର୍ଯ୍ୟକ୍ରମ ପାଇଁ ଉଦ୍ୟମ ଅବ୍ୟାହତ ରଖିବୁ, ଯାହାକି ତାଙ୍କ ପାଇଁ ଉପଯୁକ୍ତ ସମ୍ମାନ।
ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆମେ ଆଜି ଏଠି ସାଧାରଣ ଭାବେ କଥାବାର୍ତ୍ତା କରିପାରୁଛନ୍ତି। ଆଉ ସଂଯୋଗ କ୍ରମେ ସେ ମୋର ହେଉଛନ୍ତି ଅଜା। ନିଶ୍ଚିନ୍ତ ଭାବରେ ମନକୁ କଷ୍ଟ ହେଇଛି। ଏଭଳି ତାଙ୍କର ଯେଉଁ ଆଦର୍ଶ, ସେଇ ଆଦର୍ଶରେ ଯଦି ଅନୁପ୍ରାଣିତ ଆମେ ହେଇପାରିବା, ତାହେଲେ ଆଗାମୀ ଦିନରେ ଭଲ ହେବ।
ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ତାଙ୍କ ସମ୍ମାନ ପାଇଁ କ'ଣ ଆପଣ ଚାହୁଁଛନ୍ତି? କିଛି କରାଯାଉ ଲୋକଙ୍କ ସବୁଦିନ ପାଇଁ ଲୋକମାନଙ୍କ ମନେ ରଖିପାରିବେ।
ପ୍ରଶାସନ ତ ପ୍ରଶାସନ ଲୋକମାନଙ୍କ ସହଯୋଗରେ ଆଜି ଏ ପ୍ରକାର ସମ୍ମାନ ମିଳିଛି, ଆଉ କ'ଣ ଆଶା କରାଯାଇପାରେ?
ଆଗାମୀ ଦିନରେ କିଛି ସମସ୍ତେ ମନେ ରଖିବା ପାଇଁ
ପ୍ରଶାସନ ଚାହିଁଲେ ଯଦି ତା ପାଇଁ କିଛି ବଳିଷ୍ଠ ଷ୍ଟେପ୍ ନେଇପାରିବେ, ତାହେଲେ ତା ସ୍ୱାଗତ ଯୋଗ୍ୟ।
ଆପଣଙ୍କର କ'ଣ ସେମିତି ଦାବି ରହୁଛି?
ଆମର କିଛି ଦାବି ନାହିଁ।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।